କିଏ?
କିଏ ତମେ ଭାଇ?
କିଏ? ଏମିତି କୋଉ ସାଉଣ୍ଡ ଆସୁଛି?
ବିକଟଲା ସାଉଣ୍ଡ।
ଆରେ କିଏ?
କିଏ ତମେ ଭାଇ?
ବର୍ତ୍ତମାନ ପାଇଁ 12ଟା ପ୍ଲସ୍ ହେଇସାରିଲାଣି। ବର୍ତ୍ତମାନ ପାଇଁ ଆମେ କୁଜଙ୍ଗର ଶବକଟା ଘର ପାଖରେ ଅଛୁ, ହେଲା ତ ଆପଣ।
ପଚାରେ ପଚାରେ ଫୁକୁଡ଼ା ଫୁକୁଡ଼ା ଗ୍ୟାସ୍ ଗୁଡ଼ା ଆସୁନି।
ଗ୍ୟାସ୍ ଆସିବନି ଧନ, ବ୍ଲଡ଼ ଗୁଡ଼ା ପଡ଼ିଛି ନା, ସ୍ମେଲ୍ ଆସିବନି କେମିତି କ'ଣ? ପ୍ରବଳ ସ୍ମେଲ୍ ଆସିବ, ବୁଝିପାରୁଛୁ ତ? ସ୍ମେଲ୍ ତ 100% ଆସିବ। ଏବେ ମୋ କହିବା କଥା ରାଜୁ, ଏବେ ରିସେଣ୍ଟଲି କିଏ ଜଣେ କଟା ହେଇଛି, ହେଲା, ଉଠେଇ ଫୋପାଡ଼ି ନାହାନ୍ତି, ଏଇଟା ହିଁ ପ୍ରବଳ ମାତ୍ରାରେ ସ୍ମେଲ୍ ହେଉଛି, ଆଉ କିଛି ନୁହଁ, ବୁଝିପାରୁଛୁ ତ?
ରାତିରେ ଆସିଲେ ଡରାବନା ଶବ୍ଦ ବି ବାହାରୁଛି ଭାଇ, ହେଲା, ବିଲିଭ କରିବେନି, ଏଇ ପୋଷ୍ଟ ଚିତ୍କାର ଗୋଟେ ବାହାରେ ହଠାତ୍, ମାନେ ରାତି 11ଟା 12ଟା ପରେ ଗୋଟେ feel ହୁଏ।
ଯେହେତୁ ଗୋଟେ ହଜାର ହଜାର ଲୋକଙ୍କ ମାନେ ନିଜ ଶରୀରକୁ ମର ଶରୀରରୁ କଟା ଯାଉଛି, ସାଉଣ୍ଡ ତ ଭାଇ ଆସିବ 100% ଏଇ ଜିନିଷ, କିନ୍ତୁ କିଛିଟା ଲୋକ ବିଶ୍ୱାସ କରନ୍ତି, କିଏ ବିଶ୍ୱାସ ନ କରନ୍ତି, ଏଇଟା ହଉଛି ଗୋଟେ କଥା, ଆଉ କଣ?
ଭାଇ କିଏ କେମିତି କୋଉ ପଟରେ ମରିଥିବ ଭାଇ, ଏଇଟା କଣ?
ଆମେ ଲୋକାଲ ଲୋକ ଭାଇ, ମିଛ କହିବୁନି, ରିଆଲିଟି ଏଠି ହଉଛି, ବାହାରୁଛନ୍ତି ଏ ଜାଗା।
ତଳେ ପଚି ତମ ମୁହଁ ଥରେ ଦେଖାଅ, କାରଣ ଏମାନଙ୍କ ମୁହଁ ଟିକେ ଚୁପ୍ କରିଦିଅ ପ୍ଲିଜ ଭାଇ, ତମ ଗୋଡ଼ ତଳେ ପଚି ଭାଇ। ଭାଇ ଜୟ ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ସାଙ୍ଗମାନେ, ସେଇ ଲୋକେସନ ଆପଣମାନେ ଦେଖୁଥିବେ, କୁଜଙ୍ଗର ଶବକଟା ଗୃହ, ମାନେ ଯାହା କୁହାଯାଏ ପୋଷ୍ଟମର୍ଟମ ରୁମ୍। କ'ଣ ପାଇଁ ଆସୁଛୁ ସେଇଟା ଆପଣମାନେ ନିହାତି ଭାବେ ଜାଣିବେ। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ନିହାତି ରାଗିବେ ଆଉ ଇରିଟେଡ୍ ହେବେ କି ଭାଇ ତମକୁ ଲୋକେସନ ମିଳୁନି, ସେଇ ଲୋକେସନ ବାର ବାର ଆସୁଛ। ମୁଁ ଜାଣିଛି ଆପଣମାନେ ନିହାତି ରାଗିବେ ଆଉ କମେଣ୍ଟ ଭରା କରିବେ ଆପଣମାନେ, ମୁଁ ସେଇଟା ଜାଣିଛି। କିନ୍ତୁ ଆଜ୍ଞା ଆମର କିଛି ବି ଦୋଷ ନାହିଁ। ଏଇଠିକାର ଲୋକ 10-12 ଜଣ, 10 ଜଣରୁ 12 ଜଣ ଭିତରେ ମାନେ ମେସେଜ କଲେ, ଫୋନ୍ ବି ମୋତେ ଇଭେନ୍ ବି କଲେ, କହିଲେ ଭାଇ ଆଉ ଥରେ ଆସ ଭିଜିଟ୍ କର, କାରଣ ତଥାପି ଲୋକ ଏଇ ଜାଗାରେ ଡରୁଛନ୍ତି। ସେଥିପାଇଁ ଆମେ ପୁଣି ଥରେ ଆସିଲୁ ଏଇ ଜାଗାକୁ। ନାହିଁ ଯେ ଆମ ମନ ଇଚ୍ଛା ଆମେ ଆସିଛୁ, କାରଣ ଆପଣମାନେ ବି ଏଇଟା ଜାଣିଛନ୍ତି ଏଇ ଲୋକେସନକୁ ଆମେ ବହୁତ ଥର ଆସିଛୁ। ଆପଣମାନେ ନିହାତି ରାଗୁଥିବେ ଏବେ କି ଭାଇ ଆଉ ତମକୁ ଲୋକେସନ ମିଳୁନି, ହଜାର ଥର ଯାଉଛ ସେଇ ଲୋକେସନ। ଆଜ୍ଞା କ'ଣ କରିବା, ଏଇଠିକାର ପିଲା ଡାକିବାରୁ ଆମେ ଆସିଲୁ, ନହେଲେ ମୁଁ ତ ମାଇଣ୍ଡ ସେଟଅପ୍ କରିଥିଲି ଏ ଜାଗାକୁ ମୁଁ ଆଉ ଟୋଟାଲି ଆସିବିନି ବୋଲି। କିନ୍ତୁ ତଥାପି ଯେହେତୁ ଆସିଛି, ଏଠିକାର ପିଲା ଡାକିଛନ୍ତି, ସେ ମନା କରିଛନ୍ତି ଯେ ତାଙ୍କ ମୁହଁ ଦେଖେଇବା ପାଇଁ ଆଉ ତାଙ୍କ ନାଁ ନେବା ପାଇଁ ସେ ମନା କରୁଛନ୍ତି। ତ ଚାଲ ଆଜିର ଭିଡ଼ିଓକୁ ଏନ୍ଜୟ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇକି ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ ଆଜ୍ଞା। ଚାଲ ଆଜିର ଏଇ ଘୋଷ୍ଟ ବ୍ଲଗକୁ ଏନ୍ଜୟ କରିବା। ଭିଡ଼ିଓଟି କ'ଣ କେମିତି ଲାଗୁଛି ନିହାତି ଆପଣମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଲାଇକ୍ 100% ଗୋଟେ ଗୋଟେ କରନ୍ତୁ। କଷ୍ଟଟା ଆପଣମାନେ ବୁଝିପାରୁଥିବେ, ଶୀତ ଦିନ ଆଉ ରୋଡ ସାଇଡ୍ରେ ତ ଆପଣମାନେ ଜାଣିଛନ୍ତି କୁଜଙ୍ଗ, ଆଉ କ'ଣ ଆଉ ଆପଣମାନେ ଅଧିକା କିଛି କହିବାକୁ ପଡ଼ିବନି। ଚାଲ ଆଜିର ବ୍ଲଗକୁ ଫଟାଫଟ ଷ୍ଟାର୍ଟ କରିବା, ଆଉ ଜମାରୁ ବି ଲେଟ୍ କରିନି, ଆପଣମାନେ ବିଗିଡ଼ିବେ ଆଜ୍ଞା, ରାଗିବେ। ଚାଲ ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ଆରେ ଛାତିଟା ରଗଡ଼ି ଦେଲା ରେ।
ବ୍ଲଗ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଲା। ନେଳିଆ ପାଲ ମାନେ ଆପଣମାନେ ବହୁତ ପୂର୍ବରୁ ଜାଣିଥିବେ, ଆମେ ଆସିଥିଲୁ ଅଲରେଡ଼ି। ତ ରିସେଣ୍ଟଲି ଏବେ ଏଇ ଜିନିଷ ସବୁ ନୂଆ ପଡ଼ିଛି ବର୍ତ୍ତମାନ ପାଇଁ। ଟର୍ଚ ଜଣେ ପକାଉ, ବେଶୀ ପକାଉନି। ମୋ ସହିତ ଅଛି ରାଜୁ, ସାନ ଭାଇ ଅଛି। ରାଜୁ, ତୁ ଟର୍ଚ ଟିକେ ହଟେଇ ଦେଲୁ ଧନ। ନେଳିଆ ପାଲ ରିସେଣ୍ଟଲି ଏବେ ପଡ଼ିଛି, ମାନେ ରିସେଣ୍ଟଲି କିଏ ଜଣେ ପୋଷ୍ଟମର୍ଟମ ହେଇକିରି ଅଲରେଡ଼ି ଯାଇଛି, ହେଲା। ଚାଲ ତା ଭିତରୁ ଟିକେ ଆମେ ଦେଖେଇଦେବା। ଗ୍ଲୋଭ୍ସ ବଗରା ତ ପଡ଼ିଛି। ଆ ଭିତରେ ୟୁନିକ୍ ନୂଆ କ'ଣ ଅଛି ଟିକେ ଦେଖିଦେବା ଟିକେ। ତଥାପି ଡରୁଛନ୍ତି ଲୋକମାନେ ନା। ଆରେ ଭାଇ, ଚେୟାର ଯେଉଁ ଟାଇପ୍ର ପଡ଼ିଛି ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ, ମାନେ କିଛି ନୂଆ ମାନେ ପରଫ୍ୟୁମ୍ ବଗରା ଏମିତି ଥୁଆ ହେଇଛି। ଏପଟେ ଡବା କିଛି ନଥିଲା, ଏପଟେ ଡବା କିଛି ନଥିଲା, ଏପଟେ ବି ଡବା ପ୍ରବଳ ମାତ୍ରାରେ ଥୁଆ ହେଇଯାଇଛି। ଯାହା ହଉ ଭାରି ଖୁସି ଲାଗିଲା, ବ୍ଲଡ଼ ଏବେ ବି ସଫା ଅଛି, ବ୍ଲଡ଼ ଏବେ ବି ସଫା ଅଛି। କିନ୍ତୁ ଏଇଗୁଡ଼ା ଯାହା ବ୍ଲଡ଼ ଗୁଡ଼ା ସବୁ ପଡ଼ିଛି, କିନ୍ତୁ ବ୍ଲଡ଼ ସଫା ଅଛି। ଆଉ ଡବା ଏପଟେ ସବୁ ସାଇଜ୍ ହେଇ ପୁରା ରଖା ହେଇଛି। ଯଦି ବି କିଏ ଆପଣମାନେ ଅଛନ୍ତି ୟା ଭିତରେ, ଆମେ ତମର କିଛି କ୍ଷତି କରିବାକୁ ଆସିନୁ, ବାସ୍ ଏଠିକାର ପିଲା ଡାକିବାରୁ ଆମେ ଆସିଛୁ କି ଆପଣମାନେ କିଛି ହଇରାଣ କରୁଛନ୍ତି ବୋଲି, ବା ସେମିତି କିଛି ଇରାଦା ନାହିଁ ଯେ ଆପଣମାନଙ୍କୁ ଆମେ କିଛି ହଇରାଣ କରିବାକୁ ଆସିଛୁ। ତ ପ୍ଲିଜ୍ ଦୟାକରି କ୍ଷମା କରିଦେବେ ଆମକୁ। ମଣିଷ ଜୀବନ ତ ଏଇଆ ଆଜ୍ଞା, କ'ଣ କରିବା, ସମୟ ପଡ଼ିଲେ ବି ଆମେ ବି ଏଇଠି ଆସି କଟା ହେଇପାରୁ, ସେମିତି ବି ଆମର ବି ସମୟ ଆସିପାରେ, ସେଇଟା ଜଗନ୍ନାଥଙ୍କ ଉପରେ ଭରସା। ତଥାପି ଆମେ ଆସିଛୁ, କଭର କରୁଛୁ। ଯଦି ବି ୟା ଭିତରେ ଆପଣମାନେ ଅଛନ୍ତି, ପ୍ଲିଜ୍ ଆମମାନଙ୍କୁ କ୍ଷମା କରିଦେବ, ଆମେ ତମମାନଙ୍କର କିଛି ବି କ୍ଷତି କରିବାକୁ ଆସିନୁ। ଏତେ ସାରା ଡବା ଗୋଟେ କ୍ଲିନ୍ କରିଦେବା କଥା, ଆକ୍ଚୁଆଲି କ୍ଲିନ୍ ହଉନାହିଁ, ଭାରି ଦୁଃଖର ବିଷୟ ଏଇଟା। ଏ ଚେୟାରଟା ଥୁଆ ହେଇଛି ସାଙ୍ଗମାନେ, ବହୁତ ଡର ଲାଗୁଛି ଏ ଚେୟାରକୁ ଦେଖିକିରି, ନହେଲେ ଆଉ କିଛି ନାହିଁ।
କିଏ ରସି ଫସି ଦେଇକି ରସି ଦେଇକି ଅଛି
ଲାଇଟ୍ ତୁ ବନ୍ଦ କରିଦେଲୁ, ସେ ଲାଇଟ୍ଟା ଅନ୍ କଲ। ବ୍ୟାଗ୍ ଗୋଟେ ଏଠି ଗୋଟେ ପଡ଼ିଛି, ଗୋଟେ ନୂଆ। କ'ଣ ହେଇଛି? ଡରୁଛନ୍ତି କ'ଣ ପାଇଁ?
କିଏ ଜାଣିଛି କ'ଣ ପାଇଁ ଡରୁଛନ୍ତି?
ହଁ, ଯାହା କହୁଛୁ ଜୋର କହ, କାହିଁକିନା ରୋଡ ସାଇଡ୍ ନା, ଗାଡ଼ି ଘୋଡ଼ା ଚାଲିଛି। ଯାହା କହୁଛୁ ଲାଉଡଲି କହ।
କିଏ ଜାଣିଛି, କହିପାରିବ କ'ଣ ପାଇଁ ଲୋକମାନେ ଡରୁଛନ୍ତି? ଆମେ ତ ଥରେ ଆଇଥିଲୁ, ଜଣେଇକି ଯାଇଥିଲୁ ବି।
ଜୋର କହ, ଆହୁରି ଜୋର କହ।
ଆମେ ବି ଥରେ ଆଇଥିଲୁ, ଲୋକମାନଙ୍କୁ ଜଣେଇକି ଯାଇଥିଲୁ ଏ ରୋଡ କିଛି ବି
ଏଇଟା ତ ଆମ ମନ ଇଚ୍ଛା ଆମେ ଆସିନେ ନା, ଏଠିକାର ଲୋକ ଡାକିବାରୁ ଆମେ ଆସିଲେ, ନାଇଁ ଯେ ଏଇଟା ମନ ଇଚ୍ଛା ଆମେ ଆସିଛେ, ହେଲା କି?
ତମର ମୋର ବି ଦି ଜଣ ବି ଆଇଥିଲେ ସେଦିନ ରାତିରେ।
ଦି ଜଣ ଟୋଟାଲି ଆସି କଭର କରିକି ଯାଇଥିଲେ।
କେହି ବି ନଥିଲେ, ବର୍ଷା ରାତି ଅନ୍ଧାରରେ ଆମେ ଦି ଜଣ ଥିଲୁ, ଯୋଉ ବର୍ଷା ଝଡ଼ ଖାଇକି ଯାଇଛୁ। ଏବେ ବି କେହି ନାହାନ୍ତି, ତମର ମୋର ଦି ଜଣ ଆଉ ସେ।
ଏ ରୋଡରେ ଜଣେ ବି କିଏ ନାହାନ୍ତି ସାଙ୍ଗମାନେ, କେବଳ ଆମେ ତିନି ଜଣ। ଫୁଲ, ଆରେ ସେ କଳା ପାଲ ଏବେ ବି ଉଠେଇ ନାହାନ୍ତି ରାଜୁନୁ?
ନା।
କଳା ପାଲ ଏବେ ବି ପଡ଼ିଛି, କଳା ପାଲ ସେମିତି ହିଁ ପଡ଼ିଛି, ଏପର୍ଯ୍ୟନ୍ତ ବି କିଏ ଉଠେଇ ନାହିଁ। ସେଠି ଗୋଟେ ବ୍ୟାଗ୍।
ସେଇଠି ଗୋଟେ କି ବୋତଲ ଗୋଟେ ପଡ଼ିଛି, କି ବୋତଲ?
ହଁ, ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଦେଖ, ଗୋଟେ ନୂଆ ଗଞ୍ଜିର ଗୋଟେ ଜରି ଗୋଟେ ପଡ଼ିଛି। ରହ, କେମିତି ଦେଖେଇବି? ହଁ, ନୂଆ ଗଞ୍ଜି ଗୋଟେ ପଡ଼ିଛି, ଗଞ୍ଜିର ଜରି ଗୋଟେ ପଡ଼ିଛି, ମାନେ କ'ଣ ହେଇଥିବ ଛାଡ଼, ଭଗବାନ ଜାଣନ୍ତି। ଶୀତୁଳି ଡେଡ୍ ବଡି ବାନ୍ଧିବାକୁ ସାଇଦ ବୋଧେ।
ସେପଟେ ପଡ଼ିଛି, ଅଛି ଏପଟେ ଅଛି। ସେ ଡବା ଭିତରେ କଣ ପଡ଼ିଛି?
କ'ଣଟା?
ଓ, ସେ ଡବା ଭିତରେ, ସେଇ ଡବା।
କୋଉ ଡବା କହିଲୁ?
ନାଇଁ, ଏ
ତୁ ଟର୍ଚ ପକା, ମୁଁ କହୁଛି। ହଁ, ସେଇଟା ଗୋଟେ କ'ଣ ପଡ଼ିଛି କେଜାଣି। ଆ ଭିତରେ ଗୋଟେ କ'ଣ ଧଳା ଧଳା ସାଙ୍ଗମାନେ ପଶି, ଆମେ ପୁରା କନଫ୍ୟୁଜ, କ'ଣ ପଶି ଆମେ ବି ଜାଣିପାରୁନୁ।
ତ ସେ ଆଗ ଡବାରେ ଧଳା, ଏଇ ଯୋଉ କ'ଣ ସେ ରହିଛି ତା ଭିତରେ, ଏଇଟା ବ୍ଲଡ ଫ୍ଲଡ ଅଛି ବୋଧେ।
ହଁ।
ବ୍ଲଡ ଅଛି, ଦେଖ। ଓ ଭାଇ, ଦେଖ ଦେଖ, ଏଇଟା।
Blood?
ଏଇଟା ବ୍ଲଡ ଦେଖୁନା ଏଇଟା।
ହଁ, ମୋର କ୍ୟାମେରା ଭିତରୁ ପୁରଉଛି ରହ।
ଏଇଟା କ'ଣଟା?
କିଏ ଜାଣେ।
ଏଇଟା ହେଇ, ଏଇଟା ହେଇ।
ଆ ଭିତରେ ବ୍ଲଡ ବା।
ହଁ, ତା ଭିତରେ ବ୍ଲଡ ଅଛି, ହେଇ ତା ଭିତରେ ବ୍ଲଡ ଅଛି।
ଟର୍ଚ ଜୁମ୍ ଆଉଟ୍ କର। ଜୁମ୍ ଆଉଟ୍ କର, ଟର୍ଚକୁ ଜୁମ୍ ଆଉଟ୍ କର। ହଁ, ଜୁମ୍ ଆଉଟ୍ କର।
ଏଇଥିରେ ବ୍ଲଡ, ସେ ଆଗ ସେ ତ ଧଳା ଗୋଟେ, ତା ସାଇଡ୍ ଗୋଟେ ବ୍ଲଡ ଥୁଆ ହେଇଛି। ଓ, ତା ଉପରେ ବି ଥୁଆ ହେଇଛି।
ବ୍ଲଡ ପ୍ରବଳ, ଖାଲି ତା ଭିତରେ ବ୍ଲଡ ଗୁଡ଼ା ପଶିଛି ସାଙ୍ଗମାନେ। ସେ ଡବା ଭିତରେ ଖାଲି ବ୍ଲଡ ପଶିଛି। ଟର୍ଚ ଦେଲୁ ମୋ ଆଡ଼କୁ। ସେମାନେ ସେ ଡବା ଭିତରେ ଖାଲି ବ୍ଲଡ ହିଁ ବ୍ଲଡ କେବଳ। ଏ ଯୋଉ କଳା କଳା ଆପଣମାନଙ୍କୁ ଦେଖାଯାଉଛି ଡବା ଭିତରେ, କେବଳ ବ୍ଲଡ ଗୁଡ଼ା ହିଁ ତା ଭିତରେ ପଶିଛି।
ସେ ଡବା ଭିତରେ ରହି ଯୋଉ ବହୁତ ଦିନ ହେଲା ରହିଛି, ସେ ବ୍ଲଡ ବି ଯାକ ଯୋଉ ପାଣି ଫାଟିଗଲେ।
ହଁ, ପାଣି ଫାଟି ଯାଇଛି, ବ୍ଲଡ ଗୁଡ଼ା ହିଁ ପଡ଼ିଛି ତା ଭିତରେ। ଏପଟେ ପରଫ୍ୟୁମ୍ ଥୁଆ ହେଇଛି। ହଁ।
ଟେପ୍ ବି ଥୁଆ ହେଇଛି, ଟେପ୍, ଛୁରୀ।
ଛୁରୀ ବି ଥୁଆ ହେଇଛି। ହଁ।
ସୂତା।
ଛୁରୀ, ଛୁଞ୍ଚି ସୂତା, ସିଲେଇ ସାଲା ହଉଛନ୍ତି ନା।
ଉପରେ ଗୋଟେ ଜରି କଣ ଟଙ୍ଗା ହେଇଛି ଉପରେ, ଉପରଟା ଦେଖ, ଉପରଟା ଦେଖ, ସେ ଫ୍ରଣ୍ଟରେ ଉପରେ ସେ ଝରକା ଦେଇ।
ର ଟିକେ ରହ, କ୍ୟାମେରା ବ୍ଲର୍ ହେଇଯାଉଛି, କେତେ ତା ଭିତରୁ ଆଡ଼ଜଷ୍ଟ କରିବି? ଗର୍ବ ଅହଙ୍କାର କ'ଣ ପାଇଁ ଆଜ୍ଞା? ଦେଖ, ଶୀତ ଦିନ ରାତି ବର୍ତ୍ତମାନ ପାଇଁ 12ଟା ପ୍ଲସ୍ ହେଇସାରିଲାଣି। ବର୍ତ୍ତମାନ ପାଇଁ ଆମେ କୁଜଙ୍ଗର ଶବକଟା ଘର ପାଖରେ ଅଛୁ, ହେଲା। ତ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଜିନିଷ ହେଉଛି ସତ୍ୟତା। କୁଜଙ୍ଗର ଶବକଟା ଗୃହ ପାଖରେ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଏ ଭିଜୁଆଲଟା କରିବାର କାରଣ କିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆଉ ଗୋଟେ ଜିନିଷ ହେଉଛି ସତ୍ୟତା, କିଏ ଆକ୍ଚୁଆଲି ବାହାରୁଛି କିଏ ବାହାରୁନି କ'ଣ, ଏଇ ଜିନିଷ ପାଇଁ ଏ ପ୍ରୟାସ, ଆଉ କିଛି ନାହିଁ, ବୁଝିପାରୁଛନ୍ତି? ଏଗୁଡ଼ା ସବୁ ସଫା କରିଦେବା କଥା। ଏ ଭିତରେ ପୁରା ବଣ ଜଙ୍ଗଲ ପୁରା ହେଇଗଲାଣି। ତା ପାଖରେ ଏମିତି କିଛି ଅଛି, ଆପଣମାନେ ତ ଆଗରୁ ଦେଖିଥିବେ ଅଲରେଡ଼ି। ଆପଣମାନଙ୍କୁ ବେଶୀ ବି ଦେଖିବା କିଛି ଆବଶ୍ୟକ ମୁଁ ମନେ କରୁନି, ତଥାପି ଆପଣମାନେ ଖାଲି ଟିକେ ଭିଜିଟ୍ କରିଦିଅନ୍ତୁ।
ଏମିତି ସ୍ମେଲ୍ ଆସୁନି, ପଚାରେ ପଚାରେ ଫୁକୁଡ଼ା ଫୁକୁଡ଼ା ଗ୍ୟାସ୍ ଗୁଡ଼ା ଆସୁନି?
ଗ୍ୟାସ୍ ଆସିବନି ଧନ, ବ୍ଲଡ଼ ଗୁଡ଼ା ପଡ଼ିଛି ନା, ସ୍ମେଲ୍ ଆସିବନି କେମିତି କ'ଣ? ପ୍ରବଳ ସ୍ମେଲ୍ ଆସିବ, ବୁଝିପାରୁଛୁ ତ? ସ୍ମେଲ୍ ତ 100% ଆସିବ। ଏବେ ମୋ କହିବା କଥା ରାଜୁ, ଏବେ ରିସେଣ୍ଟଲି କିଏ ଜଣେ କଟା ହେଇଛି, କାରଣ ଫୁଲ ବଗରା ଏମିତି ସବୁ ପଡ଼ିଛି, ବୁଝିପାରୁଛୁ? ନୂଆ ନୂଆ ଫୁଲ, ଏ ଫୁଲର ଅଲରେଡ଼ି ମଉଳିନି, ବୁଝିପାରୁଛୁ? ଏ ଫୁଲ ଅଲରେଡ଼ି ମଉଳିନି, ଫୁଲ ବଗରା ଏମିତି କଣ୍ଟିନ୍ୟୁ ପଡ଼ିଛି। ଏପଟ ଗୋଟେ କଭର, ଯିଏ ବି କଭର ଭିତରେ ଅଲରେଡ଼ି ଆସିଛ କି ଯାଇଛ, ତ ଭଗବାନ ତମ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ତମେ ଯେଉଁଠି ବି ରୁହ ଭଲରେ ରୁହ, ତ ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍। ଦେଖ, ଏ କଳା ପାଲ ସେଦିନ ବି ରାଜୁ ଉଠେଇ ନାହାନ୍ତି, ବୁଝିପାରୁଛୁ? ଉଠେଇଦେବା କଥା ନା, ଏଇଟା ଏଇ କଳା ପାଲ ହିଁ ସ୍ମେଲ୍ ହେଉଛି, ଆଉ କିଛି ନୁହଁ। ଏଇ କଳା ପାଲ ହିଁ ସ୍ମେଲ୍ ହେଉଛି, ବୁଝିପାରୁଛୁ ନା ନାଇଁ? କାରଣ ଶବ ଏଥିରେ ଆସିଥିଲେ ନା, ବୁଝିପାରୁଛୁ ତ? ଗନ୍ଧ ହେଉଥିବ ଜୋରେ, ଯେହେତୁ ଶବ ଗୋଟେ ଆସିଥିଲା, ଶବ ଆସିଥିଲା, ସ୍ମେଲ୍ ହେଉଥିବ। ଏଇଟା ଉଠେଇଦେବା, ଫୋପାଡ଼ି ଦେବା କଥା ହେଲା, ଉଠେଇ ଫୋପାଡ଼ି ନାହାନ୍ତି, ଏଇଟା ହିଁ ପ୍ରବଳ ମାତ୍ରାରେ ସ୍ମେଲ୍ ହେଉଛି, ଆଉ କିଛି ନୁହଁ, ବୁଝିପାରୁଛୁ ତ?
ଏବେ ଗୋଟେ ଧୂପ ପଡ଼ିଛି।
ହୁଁ, ଧୂପକାଠି ଯେତେବେଳେ ଶବକୁ ସେମାନେ ନଉଥିବେ, ଆଉ କ'ଣ ସେମିତି ନଉଥିବେ କି? ହଁ, ସେମାନେ ତ ଧୂପ ଫୁପ ଦେଇକି ନଉଥିବେ ନା। ତଥା ଆମେ କଭର କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଇଏ ଭାଇ ଟୋଟାଲି ଏମିତି ହୁଙ୍କା ଟାଇପ୍ର ହେଇଗଲାଣି। ଆଉ ଥରେ ବି ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ସତରେ କି ଆପଣମାନେ ଏଠି ତ କଟା ହେଉଛନ୍ତି, ଆପଣଙ୍କୁ ପୋଷ୍ଟମର୍ଟମ୍ କରାହେଉଛି, ଯଦି କିଏ ବି ଆପଣମାନେ ଏଇ ଜାଗାରେ ଅଛନ୍ତି, ତ କାହାକୁ ହଇରାଣ କରନି କି କାହାକୁ ଅସୁବିଧାରେ ପକାଉନି। ତ ଆରାମସେ ଆପଣମାନେ ଆପଣଙ୍କ ବାଟରେ ରୁହନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି ତାଙ୍କୁ ବାଟ ଛାଡ଼ନ୍ତୁ ଯିବା ପାଇଁ। ଜାଣିନି କିଏ ସତ କହୁଛି କିଏ ମିଛ କହୁଛି, ତଥାପି ଏଠିକାର ଲୋକ କହୁଛନ୍ତି ଯେ କିଏ ବାହାରୁଛି କିଏ ଚାଲୁଛି, ଆଉ ଭାଇ ତଥାପି ସାଉଣ୍ଡ ଆସୁଛି, ଏଇ ଟାଇପ୍ର କ୍ରିଏଟିଭିଟି ହେଉଛି ବୋଲି ଆମେ ପୁଣି ଥରେ ଆସିଲୁ। ତ ପ୍ଲିଜ୍ ଆମର ଯଦି ବି କିଛି ଭୁଲ ଥାଏ ପ୍ଲିଜ୍ କ୍ଷମା କରିଦେବେ, ପ୍ଲିଜ୍ ପ୍ଲିଜ୍। କ'ଣଟେ ସାଉଣ୍ଡ ଆସିଲା ରାଜୁନୁ? ସାଉଣ୍ଡ ଗୋଟେ କ'ଣ ଆସିଲା ଗୋଟେ। ଜମା କି ଡରନି, ତୁ ଡରିବୁନୁ ହେଲା? ହଁ, ଜମା ଡରନି, ଆରାମସେ ସାଇଲେଣ୍ଟ ରହ, ଜମା ଡରିବୁନୁ, ଯାହା ହବ କହିବୁ ହେଲା। ତା ଭିତରେ ତ ଦେଖେଇଛି, ଆଉ ପୁଣି ଆଉ କ'ଣ ଦେଖିବା ଆଉ?
କ'ଣ ଯାଉଛି?
ହଁ?
ନା ତ ଭିତରେ।
ନା କ'ଣ? ଚାଲ ଚାଲ। ଏଠି ବି ବ୍ଲଡ଼ ପଡ଼ିଛି ସାଙ୍ଗମାନେ, ବ୍ଲଡ଼ ପଡ଼ିଛି, ତାର ଦାଗ ଗୁଡ଼ା ରହିଯାଇଛି, ବ୍ଲଡ଼ର ଦାଗ ଗୁଡ଼ା ଏଇଠି ରହିଯାଇଛି।
ମାସ୍କ ଗୁଡ଼ା ସବୁ ପଡ଼ିଛି, ମାସ୍କ ଗୁଡ଼ା ପଡ଼ିଛି, ବ୍ଲଡ଼ର ଦାଗ ଗୁଡ଼ା ସବୁ ରହିଯାଇଛି ସବୁ। କାହିଁକିନା କିଏ ଆକ୍ସିଡେଣ୍ଟ ହେଉଥିବ, କିଏ କ'ଣ ହେଉଥିବ ନା, ସମସ୍ତଙ୍କୁ ଟେକା ହେଇକିରି ଏଠି ଅଣା ହେଉଥିବ ଯେ ପୋଷ୍ଟମର୍ଟମ କରିବା ପାଇଁ।
ଏଠି ବି ପଡ଼ିଛି, ବହୁତ ଜାଗା ପଡ଼ିଛି, ଏଠି ବି ପଡ଼ିଛି।
ହଁ, ଏଠି ବି ପଡ଼ିଛି।
ଏଠି ବି ପଡ଼ିଛି।
ମାନେ ବ୍ଲଡ ଦାଗ ଗୁଡ଼ା ପ୍ରବଳ ପଡ଼ିଛି।
ସେଠି ପୁରା ଜୋର ଢାଳି ହେଇଛି।
କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିନାହାନ୍ତି କି, ଏ ଯେଉଁ ନେଳିଆ ପାଲଟା ଆପଣମାନେ ଦେଖୁଛନ୍ତି, ରିସେଣ୍ଟଲି କିଏ ଜଣ କଟା ହେଇଛନ୍ତି, ସାଙ୍ଗେ ସାଙ୍ଗେ କଟା ହେଇଛନ୍ତି, କାରଣ ନେଳିଆ ପାଲ ପୁରା ଫ୍ରେଶ୍ ଅଛି। ଆଉ ଗୋଟେ ଜିନିଷ ହେଲା ଫୁଲ ଗଡ଼ା, ସେ ଟର୍ଚ ପକାନା, ସେ ଟର୍ଚଟା ଧନ ବନ୍ଦ କରିଦେ। ଫୁଲ ଗଡ଼ା ରିସେଣ୍ଟଲି ପୁରା ଭଲ ଅଛି, ଫୁଲ ଗଡ଼ା କିଛି ଖରାପ ହେଇନି।
ଆଡକୁ ପଳେଇ ଆସ।
ରାଜନୁ, ଆରାମସେ, ଡର ଭୟ କିଛି ନାହିଁ, କୁଲ୍ ରୁହ। ଟର୍ଚ ସବୁ ସେପଟକୁ ମାର, ଆଉ ସେ ଜଣାପଡ଼ିବ କିଏ ବାହାରୁଛି କ'ଣ ନାହିଁ, ଜଣାପଡ଼ିବ, ଟେନସନ୍ ନିଅନି, ବୁଝିପାରୁଛୁ? ରୋଡ଼କୁ ଟିକେ ପକାନି ଧନ। ଆଚ୍ଛା।
ପୁରା ସୁନସାନ ରାତି ଆସି 12:30 ଉପରେ ହବ।
ତଥା ଯେହେତୁ ଏନ୍ଏଚ୍ଟା, ଲୋକ ଫୋଟ ଯିବା ଆସିବା କରୁଛନ୍ତି, ଆଉ କ'ଣ କରିବ ଆଉ?
ଯିବା ଆସିବା କରେ ନା।
ଆଉ ବସ୍ ବଗରା ଯିବା ଆସିବା କରିବେ, କାହିଁକିନା ଯେହେତୁ ଏନ୍ଏଚ୍ ସାଇଡ଼୍ଟା, ବୁଝିପାରୁଛୁ ତ? କିଏ ସେମିତି କିଏ ହଉଛି? ଏଇଟା କୌଣସି ଲୋକ ନୁହନ୍ତି, ଏଇଟା କୋଉ ଲୋକ ନୁହଁ ଧନ, ମନର ଛାଡ଼, ଆଗକୁ ପଳା।
ମାଇଣ୍ଡରେ ହଟାଅ।
ଏଇଟା କୌଣସି ଲୋକ ନୁହଁ, କାହିଁକିନା ସାଉଣ୍ଡ ଗୋଟେ ଆସିଲା ନା, ବୁଝିପାରୁଛୁ? ଏଇଟା କୌଣସି ଲୋକ ନୁହଁ। କିଏ?
ସାଉଣ୍ଡ ହଉଛି।
କ'ଣ ଗୋଟେ ସାଉଣ୍ଡ ଗୋଟେ ଆସୁଛି ତ ଗୋଟେ।
କିଏ?
କିଏ?
ଏମିତି ସାଉଣ୍ଡ?
କାନ୍ଦିଲା ଟାଇପ୍ର ଗୋଟେ ସାଉଣ୍ଡ ଆସିଲା।
ଏଇ ବଣ ଭିତରେ ଆସୁଛି।
ଭାଇ, ଭାଇ, ଡରେନି, ଆରାମସେ ରହ। ତୁଷାର, ପଛକୁ ଆସିଲୁ, ପଛକୁ ଆ। ସେ ଧଳା ଲାଇଟ୍ କାହା ପାଖରେ? ଆଉ ଗୋଟେ ଲାଇଟ୍, ଯୋଉ ଲମ୍ବା ଧଳା ଲାଇଟ୍ ଅନ୍ କର। ମୋତେ କାହିଁ ଠିକ୍ ଠାକ୍ କିଛି ଲାଗୁନି। ଅନ୍ କରିଦାଉ, ଟୋଟାଲି ଧଳା ଅନ୍ କର। ହଁ, ବାସ୍, ଦୁଇଟା ମାର, ଦୁଇଟା ମାର, ଦୁଇଟା ମାର। ପୁଣି ଗୋଟେ କ'ଣ ସାଉଣ୍ଡ ଗୋଟେ ଆସିଲା। କ'ଣ ଆମେ ଏତେ ଥର ଆସିଲୁଣି, ଆମକୁ କିଛି ଜଣା ପଡ଼ୁନି, ଆଜି ଜଣା ପଡୁଛି ନା କ'ଣ?
କିଏ ଜାଣିଛି?
କଣ ଆମେ ଲୋକଙ୍କୁ ଭିଜିଟ୍ କରି ଯାଇଛେ, ଜାଗାରେ କିଛି ନାହିଁ ବା?
ଆମେ ଶୁଣ ମୋ କଥାଟା।
ଆମେ ଲୋକଙ୍କୁ ଭିଜିଟ୍ କରି ଯାଇନି, ଜାଗାରେ କିଛି ନାହିଁ ବୋଲି। ଏମିତି କିଏ ହଉଛି?
ବିକଟିଆ ସାଉଣ୍ଡ କାନ୍ଦିବା।
ଆରେ କିଏ?
ଗେହ୍ଲେଇକି ପଚାରୁଛ କି?
ଆରେ ନା ଯେ ପଚାରୁନୁ, କିଏ ପଚାରୁନୁ, ଲାଇଟଟା ଉପରୁ ଟେକ୍।
ଆସ ତା ଭିତରେ।
କିଏ? ଆରେ ବାଳ, ମତେ ଅନେଇଲେ କ'ଣ ଡିମ୍ବୁଟା ମିଳିବ ନା କ'ଣ? ମତେ କିଏ ଅନଉଛୁ? କିଏ?
କିଏ ତମେ ଭାଇ?
କିଏ? ଆରେ ଏମିତି କୋଉ ସାଉଣ୍ଡ ଆସୁଛି?
ବିକଟିଆ ସାଉଣ୍ଡ।
ଆରେ କିଏ?
କିଏ ତମେ ଭାଇ?
ଆରେ ଭାଇ, କ'ଣ ଇଏ? କିଏ? କିଏ ଆପଣ ଏଠି ଅଛନ୍ତି? ଆରେ ଭାଇ, କିଏ ଗୋଟେ କାନ୍ଦୁଛି ବାଳ।
ମାନେ ଜାଣିବ, ମାନେ ସେ ସେମିତି କିଛି ଇଏ ଦେଇ ମରିଛି ବୋଲି ସେ ଆତ୍ମା ଶାନ୍ତି ପାଇଁ ବସି କାନ୍ଦୁଛି ନା?
ତୁ ଚାଲ, ତ ପାଖକୁ ଚାଲ।
ପାଖକୁ ଯାଇ କଣ ସେ ମଣିଷଟା ତାକୁ ଯାଇ ତା ପାଖରେ ବସିକି ତ ପଚାରିକି ଆସିବ।
ନା ନା। ମୋ କଥା, ତା ପାଖକୁ ଚାଲ, ପାଖକୁ ଚାଲ।
ଆପଣମାନେ କିଏ ଏଇଠି ଅଛନ୍ତି? ଆପଣମାନେ କିଏ ଏଇଠି ଅଛନ୍ତି?
ଯିଏ ଅଛ ସାମ୍ନାକୁ, ସାମ୍ନାକୁ।
ଆପଣ ଏଠି କିଏ ଅଛନ୍ତି? ଆପଣମାନେ ଏଠି କିଏ ବି ଜଣେ ଅଛନ୍ତି? ଆମେ ଭଲରେ ପଚାରୁଛୁ, ଆପଣମାନେ କିଏ ଏଇଠି ଅଛନ୍ତି? କାରଣ ଆପଣମାନେ ଆ ଭିତରୁ ଜଣେ କି ଆପଣମାନେ କାନ୍ଦୁଛନ୍ତି କି ଆପଣମାନେ ଏଇଠି ଅଛନ୍ତି କି ପାଖାପାଖି? ରାଜନ।
ଯିଏ ବି ଅଛ, ଆମକୁ ସେମିତି କିଛି ସୂଚନା, ଆମେ ତ ଜାଣିସିନା ତମେ ଅଛ ନା। ବାସ୍, କ'ଣ ତମ ସାଙ୍ଗରେ ଘଟିଥିଲା ସେ ବାଗ କିଛି ଆମକୁ କିଛି ଜଣେଇ ପାରିବ କି? ହଁ? ନା, ଏମିତି ବିକଟ କାନ୍ଦଟା କ'ଣ ପାଇଁ କାନ୍ଦୁଛ ତମେ?
ଭାଇ, ରଖେଇଦେବେନି ଆଉ ରେ।
ହଁ?
ବିଶ୍ୱାସ କର, ଆଉ ରଖେଇଦେବେନି।
ସେଥରକୁ ପାଇଥିଲୁ, ସେମିତି କିଛି ନଥିଲା।
କିଛି ନଥିଲା ବା।
କିଛି ଆମେ ରାତି ଏତେ ସମୟ ରହିଲୁ ନା
କିଛି 1% ବି ଭାଇ କିଛି ନଥିଲା, 1% ବି କିଛି ନଥିଲା।
ଆମକୁ ସେମିତି ବି ଜଣା ବି ପଡ଼ିଲାନି କିଛି।
ନା ବା।
ମାନେ ସେମିତି କିଛି ହାଲକା ହାଲକା ଆମକୁ ବି ଜଣା ପଡୁଥିଲା। କିନ୍ତୁ ଏତେ ଜୋରେ ଏମିତି ବି ନୁହଁ।
ମାନେ ଏତେ ମେଜର କିଛି ଜଣା ପଡୁନଥିଲା। ମାନେ ଆଜି ଗୋଟେ ଏମିତି କାହିଁ ଲାଗୁଛି, ମୁଁ କିଛି ବୁଝିପାରୁନି। କିଏ ବିଲୁଆ?
ବିଲୁଆ ସେପଟେ ବଣ ଫଣ ବସିଥିବେ।
ଏ ବଣ ଗୁଡା ନା, ଆରି ଭିତରେ ବିଲୁଆ ଥିବେ। ହ୍ୟାକ୍ସ। କିଏ?
ମୋର ଡାଉଟ ଟୋଟାଲ ପରେ ରହୁଛି, ମାନେ ବିଲୁଆ ସେଗୁଡ଼ା ତ ଛାଡ଼, ବିଲୁଆ ଭୁକୁଥିଲେ ବଣ ବିଲୁଆ କୋଉଠି ଭୁକୁଥିଲେ? ଡାଉଟ ଏତେ ଜୋରେ ଡାଉଟ ରହୁଛି, ସେ କାନ୍ଦିଲା କିଏ? ମାନେ ବିକଟ କାନ୍ଦୁଟା କୋଉଠୁ ଆସିଲା?
ଭାଇ, ତମେ ମାନେ ଡରିବ ବୋଲି ମୁଁ କଣ୍ଟ୍ରୋଲ କରିକି ଅଛି ଏଇ ଯାଏଁ, ସେଇଟା ଭଗବାନଙ୍କୁ ଡାକ।
ନା, ଡର ତମ ମନରେ ଯଦି ଡର, ଆମ ମନରେ ସେଇ ଡର ବି ଅଛି। ତମେ ଭରସା ତମେ କଣ୍ଟ୍ରୋଲ କରି ରହିଛ, ତମ ଭରସା ଆମେ ରହିଛୁ, ଆମ ଭରସା ତମେ ବି ରହିଛ।
ବିଲୁଆ ଏଟା ବଣ ଜଙ୍ଗଲ ଗୁଡା ନା, ବିଲୁଆ ଆରି ଭିତରେ କିଏ ଅଛନ୍ତି, ବୁଝିପାରୁଛୁ? ଆରି ଭିତରେ ବିଲୁଆ ଫିଲୁଆ ଅଛନ୍ତି, ବୁଝିପାରୁଛୁ? କାରଣ ବଣ ଜଙ୍ଗଲ ନା। ହ୍ୟାକ୍ସ ହ୍ୟାକ୍ସ ଖିସ୍ ହ୍ୟାକ୍ସ ହ୍ୟାକ୍ସ।
ବିକଟଳା।
ହ୍ୟାକ୍ସ।
ଲାଇଫରେ ଏଇ ଜାଗାରେ ପ୍ରଥମ ଥର ପରେ ଏମିତି ଘଟିଲା ଆମ ସାଙ୍ଗରେ।
ଲାଇଟ୍ ଇଆଡୁ ପକାନି।
ନୁହଁ?
ଯାହା ବି ପୁରା ଛାତି ଦମ୍ଭ କର। ହଁ, ଯାହା ହେଇଯାଉ ହେଇଯାଉ, ଛାତି ପୁରା ଦମ୍ଭ କର, ଛାତି ପୁରା ଦମ୍ଭ କରିକି ରହ, କିଛି ଅସୁବିଧା ହବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ବଜରଙ୍ଗବଲି।
ଜୟ। କାମ କରିବା।
ମୋ ମାଇଣ୍ଡରେ ଭାଇ ଗୋଟିଏ ଜିନିଷ ପୁରା ସେଟଅପ୍ ହେଇଗଲାଣି, ସେ କାନ୍ଦିଲା କିଏ?
ସେଟା ମୁଁ ବି କନଫ୍ୟୁଜ, ତୁ ବି କନଫ୍ୟୁଜ।
କାନ୍ଦିଲା କିଏ ଏଠି?
ହେଲା, ମୁଁ ବି କନଫ୍ୟୁଜ, ତୁ ବି କନଫ୍ୟୁଜ।
ବୁଝିପାରୁଛ? ଏତେ ରାତି ହେଲାଣି, କେହି ନାହାନ୍ତି ଏ ପାଖରେ। ମାନେ ଛାଡ଼, କହିବି ତ ଆଉ କଣ କହିବି, ମୋ ମୁଣ୍ଡ ଆଉ କିଛି କାମ କରୁନି। ମାନେ ମତେ ଜୋର ଡର ବି ଲାଗିଲାଣି।
ଡର ସମସ୍ତଙ୍କୁ ଭାଇ ଲାଗୁଛି। ଗୋଟେ କାମ କରିବା, ଗୋଟେ କାମ କରିବା।
ମୋ ଛାତି ଖାଲି ପଡୁଛି ଉଠୁଛି।
ରୋଡ ଉପରୁ ପଳେଇବା କି? ରୋଡ ଉପରୁ ଯାଇ କଭର କରିବା, କାରଣ ସେମାନଙ୍କ କହିବା କଥା ଯେ ଏଇଠି କିଛି ତାଙ୍କୁ ଫିଲ୍ ହଉଥିଲା ବୋଲି। ତାଙ୍କୁ ଏଠି କିଛି ଫିଲ୍ ହଉଥିଲା, ରୋଡ ଉପରେ କିଛି ଫିଲ୍ ହଉନଥିଲା। କାରଣ ସେମାନେ କହିବା କଥା ଆମେ ସନ୍ଧ୍ୟାବେଳେ ଖଟି ମାରୁଥିଲେ, ଆମକୁ ଏଇଠି କିଛି ଫିଲ୍ ହେଲା। ସେମାନେ ସେଥିପାଇଁ ଆମକୁ ଇନଭାଇଟ୍ କଲେ। ତାଙ୍କ କହିବା କଥା ହଉଛି ଏଇଟା, ବୁଝିପାରୁଛୁ କି? ମୋର ଗୋଟେ କଲ୍ ଆସୁଛି, ଛାଡ଼, ମୁଁ ଗୋଟେ କଲ୍ ରିସିଭ୍ କରିପାରିବିନି, ଛାଡ଼। କ'ଣ କରିବା କହ? ଆମେ ଚାଲ ଗୋଟେ କାମ କରିବା, ରୋଡ ଉପରୁ ପଳେଇବା ନହେଲେ।
ନା।
ନା, କ'ଣ କରିବା?
ଆଉ କିଛି ସମୟ ଏଠି କଭର।
ର ର ର ର ର ର। କ'ଣ? କୁକୁର କିଏ? ଏ ଜଙ୍ଗଲ ସାଇଡରେ ଗୋଟେ କୋଉଠି? ହଁ।
ସେଇପଟୁ କରୁଛି, ଆରି ଭିତରେ ପର୍ପଲ, ଆରି ଭିତରେ ମାନେ।
ର, ପାଟି କରନି, ପାଟି କରନି, ପାଟି କରନି, ପାଟି କରନି, ପାଟି କରନି, ପାଟି କରନି।
ମତେ ଡର, ତୁ ଆୟ ମୋ ପାଖକୁ ଆବେ।
ତୁ ତା ପାଖରେ ରହ। କିଏ? ଏ କୁକୁର ଗୁଡ଼ା, ବୁଝିଲୁ? କୁକୁର ଗୁଡ଼ା, ଆଉ କିଛି ନୁହଁ। ଡରନ, ଡରନ, ଆରାମସେ ରୁହ। ହଁ, କୁକୁର ଗୁଡ଼ା ଏଇଟା ସବୁ।
ଏମିତି।
କିଏ? ଶଳା, ସେ ଟୋଟାଲି କମୁ ନାହିଁ, ଶଳା ଟୋଟାଲି କମୁ ନାହିଁ।
ମାନେ ବନ୍ଦ ହବାର ବି ସେ ନାହିଁ।
ନା ବା।
ବୁଝିପାରୁଛ?
ଅଲଗା ଟାଇପ୍ର ସେ ଜାଗାରେ ହଉଛି। ମାନେ କି ଆଜି ପ୍ରଥମ ଥର ପାଇଁ ରାଜୁ ଏ ସାଉଣ୍ଡ ହଉଛି।
ମାନେ ସେ ଜାଗାରେ ଏମିତି ସାଉଣ୍ଡ ହେଲା ଯେ ଆମେ ସେଇ ପାଖାପାଖି ସେଇ ଜାଗାରେ ହିଁ ଥିଲୁ, ମାନେ ରହିପାରିଲୁନୁ, ଆମେ ପଳେଇ ଆସିଲୁ ରୋଡ ଉପରକୁ।
କେବେ ବି ହେଇନଥିଲା।
ମାନେ ଆମକୁ ମାନେ ଭୟ, ମାନେ ଜୋର ଭୟ ହେଇଗଲା।
ହଁ ବା। ହଁ ବା।
ମାନେ ଏତେ ଜୋର ଭୟ, ମାନେ ସେଥର କିଛି ଭୟ ନଥିଲା ଠିଆ ହେଇଛୁ ଏ ଜାଗାରେ।
ମାନେ ଆମେ କେତେ ଥର ଆମେ ମୋ କହିବା କଥା ରାଜୁ, ଆମେ କେତେ ଥର ଆସିଛୁ କହିଲେ? ରାତି 1, 2ଟା, 3ଟାରେ ବି ଆମେ ଆସି କଭର କରି ଯାଇଛେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କ'ଣ ପାଇଁ ଏମିତି ହେଉଛି, ମୁଁ ବି କିଛି ବୁଝିପାରୁନି। ମୁଁ କିଛି ବୁଝିପାରୁନି ଯେ ଫାର୍ଷ୍ଟ ଟାଇମ୍ କ'ଣ ପାଇଁ ହେଉଛି।
କହିବା ଅର୍ଥ ହେଲା ଏଇଆ ଯେ ମାନେ ଦେଖ, ମାନେ ସେତେବେଳେ ଟାଇମରେ ସେମିତି କିଛି ମରିଥିଲା, କାହା ଆତ୍ମା ଶାନ୍ତି ପାଇଛି କି ନ ପାଇଛି।
ସେମିତି ତାପରେ ସବୁ ବେଳ ବି ସମାନ ନଥାଏ ଗୋଟେ ଜିନିଷ।
ଏଇଟା କଥା ଆମ 5ଟା ବେଳକୁ କେବେ ସମାନ ହେଲା? ସେଇଟା ନାହିଁ। ଆମେ ଯେତେବେଳେ ଆଇଥିଲୁ ସେତେବେଳେ ଭଲ ଟାଇମ୍ ଥିଲା, କି ହେଇଥିଲା ଭଗବାନ ଜାଣନ୍ତି, ନର କଥା ନାରାୟଣ ଜାଣନ୍ତି, ବୁଝିପାରୁଛ? ଏବେକା ଟାଇମ୍ ଏବେ ଦେଖ ଆମ ସାର୍ କଣ ଘଟୁଛି।
ସେଇ କଥା ପୁରା କଣ କରିବ କହୁନ? ତଥାପି ସାଙ୍ଗମାନେ, ଆମେ ବି ଠିଆ ହେଇଛୁ ସେ ଜାଗାରେ ବର୍ତ୍ତମାନ ପାଇଁ। ଏ ପର୍ଯ୍ୟନ୍ତ ଜାଗାରୁ ଆମେ ହଟିନୁ।
ଠିଆ ହେଇଛୁ।
ଏ ଯାଏଁ ଏ ଜାଗାରୁ ଆମେ ହଟିନୁ। ଆମେ ଟୋଟାଲି ବି ତଥାପି ଫୋକସ୍ କରୁଛୁ, ମାନେ କିଏ ବାହାରିବ କିଏ ନ ବାହାରିବ, ଟୋଟାଲି ବି ଫୋକସ୍ କରୁଛୁ। ଏମିତି ନାହିଁ ଯେ ଜାଗାରେ ଆମେ ପଳେଇଗଲୁ ବୋଲି।
ମାନେ ଡରିକି ପଳେଇ ଯାଇଛୁ।
ହେଲା।
ନାଇଁ, ଆମେ ଠିଆ ହେଇଛୁ, ଠିଆ ହେଇଛୁ, ମାନେ ଛାତିକି ଦମ୍ଭ କରି ଆମେ ଠିଆ ହେଇଛୁ ଏ ଜାଗାରେ। କେତେବେଳେ କୋଉ ମୁହୂର୍ତ୍ତ ଆମ ସାଙ୍ଗରେ କଣ ଘଟିବ ସେଇଟା ବି ଆମେ ବି ଜାଣିନୁ।
ହଁ ପରା।
ଭଗବାନ ଜାଣିଛନ୍ତି ସେତିକି କଣ ହବ ଆମ ସାଙ୍ଗରେ। ମାନେ ମୋର ମାନେ ମୁଣ୍ଡଟା ହିଁ ସେଇଠୁ କାମ କରୁନି ମୋର। ଯେତେ ବାଟ ଯାଇ ଯାଇ ମୁଁ ସେ ଗୋଟେ ଜାଗାରେ ଅଟକୁଛି।
ମାନେ ଯୋଉ କାନ୍ଦିଲା ସାଉଣ୍ଡଟା ହେଲା ଯେ।
ସେ ହଁ, କାନ୍ଦିଲା ତ ଏମିତି ବିକଟ ଭାବେ କାନ୍ଦିଲା କି?
ଆରେ ଭାଇ, ମୁଁ ବି ସେଇଟା ସନ୍ଦେହରେ ଅଛି, କିଏ କାନ୍ଦିଲା ଆକ୍ଚୁଆଲି। ଏଠି ଗୋଟେ ପାଣି ଜାର ଗୋଟେ ପଡ଼ିଛି। ଏ ପାଣି ଜାର ଯୋଉ ଟାଇପ୍ର ପଡ଼ିଛି ଭାଇ, ତ ଗାଣ୍ଡି ଫାଟିବ ଟୋଟାଲ ଦେଖିକିରି। ଆଉ ଇଏ ଗୋଟେ ଦେଖ, ଆମେ ଏଇଠି ଦେଖିକି ଡରିଗଲୁ। ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖେଇ ଦେଉଛି। ଷ୍ଟାର୍ଟିଂରେ ଆମେ ଯେତେବେଳେ ଆସିଲୁ, ଆମ ଗରୁଡ଼ ଗୋଟେ ଏଠି ଥୁଆ ହେଇଛି। ଦେଖ ତା ମୁହଁଟା କେମିତି ଦେଖାଯାଉଛି। ମୁଁ ଖାଲି ଆପଣମାନଙ୍କୁ ଦେଖିବାକୁ ଚାହେଁ। ଦେଖ, ମଣିଷ ମୁହଁ ଭଳିଆ ଦେଖାଯାଉନି? ଦେଖ, ପୁରା ଡିଟୋ ମଣିଷ ମୁହଁ ଭଳିଆ ଦେଖାଯାଉଛି। ମାନେ ପାଇପଟା ଗୁଡ଼ା ହେଇଛି, ପୁରା ମଣିଷ ମୁହଁ ଭଳିଆ ଦେଖୁଛ। ତାପରେ ଆମେ ଆକୁ କ୍ରସ୍ କରିକି ଆଗକୁ ଆସିଲେ, ଠିକ୍ ଅଛି। ଏଠି ବି ଗୋଟେ କ'ଣ ପଡ଼ିଛି ଗୋଟେ ହେଲା। କିଏ କିଏ?
ଦେହ ପୁରା ଶୀତେଇ ଯାଉଛି।
ହଁ।
ଦେହ ପୁରା ଶୀତେଇ ଯାଉଛି, ଭାବି ପାରୁନି। ମାନେ ମୁଁ ସେ ଯୋଉ କାନ୍ଦଟା ଆମ କାନରେ ବାଜିଲା, ଆମେ ଯୋଉ ଶୁଣିଲୁ, ଏମିତି ତ ଆମ ସାମ୍ନାକୁ ସେ ଆସିନି ନା।
ନା ପା।
ଆମେ ଖାଲି ଶୁଣିଲୁ ସେ କାନ୍ଦିଛି, ମାନେ ବିକଟଲା ଭଳିଆ ସାଉଣ୍ଡ ଦେଇ କାନ୍ଦିଲା ସେ।
ହଁ ପରା ରେ।
ବୁଝିପାରିଲ ନା? ମୁଁ ଭାବୁଛି ସେ ଯୋଉ ମରିଛି, ଯୋଉ ମାନେ ଇଏ ମରିଛି, ବହୁତ କଲବଲ ହେଇ ମରିଥିବ ବୋଧେ।
ପୁରା ବହୁତ କଷ୍ଟ ପାଇକିରି ମରିଛି।
କି ମରିଛି କି ଯାଇଛି କି କଣ କେମିତି କଣ ମରିଥିବ ସେ ଭଗବାନ ଜାଣନ୍ତି।
ବହୁତ କଷ୍ଟ ପାଇଥିବ।
ବୁଝିପାରୁଛ? ବହୁତ କଷ୍ଟ ପାଇଛି ସେ ମରିଛି, ତ ଆତ୍ମାଟା ଶାନ୍ତି ପାଇନି ନା।
ସେ ପୁରା।
ଭଗବାନ ତାକୁ କରନ୍ତୁ, ତା ଆତ୍ମାଟା ବହୁତ ଶାନ୍ତି ପାଇଯାଉ। ମୁଁ କହିଲେ ମୋ ପାଟି ବି ଥଙ୍ଗଉଛି, ମାନେ ମାଇଣ୍ଡ ମୋର ବୁଲି ବୁଲି ସେ ଗୋଟେ ଜାଗାରେ ଅଟକୁଛି।
ହଉ, କ୍ୟାମେରା ଧରିଲୁ।
ଦିଅ, ମୁଁ ଆଉ ପାରିବିନି ତ।
ଟାଇପ୍ର ପୁରା ଅଲଗା ଟାଇପ୍ର ଲାଗିଲା। ଶୀତ ଯୋଉ ଟାଇପ୍ର ପୁରା ଭୟଙ୍କର ପୁରା ଲାଗିଲା। ଦେଖାଯାଉଛି?
ହୁଁ।
ତଥାପି ରୋଡଟାକୁ ଆମେ କଭର କରିବା, ବୁଝିପାରୁଛୁ? ରୋଡ କଭର କରିବା। ଦେଖିବା, ଯୋଉ ପିଲାକୁ ସବୁ ଇନଭାଇଟ୍ କରିଥିଲେ, ସେ ତ ଭାଇ ତ ଏଇ ପାଖରେ ଅଛନ୍ତି। ଭାଇ, ମୁହଁ ଦେଖେଇବା।
ଭାଇ ଆମର ମନା କରୁଛନ୍ତି ମୁହଁ ଦେଖିବା ଲାଗି।
ଭାଇ ଡାକିଲ ନା, ସବସ୍କ୍ରାଇବର ମାନେ କହିବେ ଭାଇ ମୁହଁ ଦେଖଉନ, କିଛି କରୁନ। ମୁହଁଟା ଟିକେ ଦେଖେଇ କଣ ଅସୁବିଧା କଣ? ଆଉ ଏମାନେ ଗୋଟେ ଭାବିବେ କଣ କହିଲୁ, ବାଳ ମିଛୁଟାରେ ଗୋଟେ ଆସି ଗୋଟେ ଭ୍ୟୁ ନବା ଚକରେ ଗୋଟେ ଇଏ କରୁଛନ୍ତି ଗୋଟେ। ଆଉ କଣ କହିବୁ?
ହଁ।
ଭାଇ, ତମେ ସିନା ବୁଝୁନ, କିନ୍ତୁ ମୋ ସବସ୍କ୍ରାଇବର ମାନେ ନୁହଁ କି ଭାଇ, ତମ ଗୋତାଳ ଭାଇ ଥରେ ଆସୁନ, ଖାଲି ମୁହଁ ଟିକେ ଦେଖୁନ, ଅସୁବିଧାଟା କଣ ହଉଛି? ଆରେ ଥରେ ମୁହଁ ଦେଖେଇଦେଲେ ଭାଇ ଏମାନଙ୍କ ମୁହଁ ଚୁପ୍ ହେଇଯିବ। ଏମାନେ ଭାବୁଛନ୍ତି କଣ କହିଲ କି ଭାଇ ଆମେ ମିଛୁଟାରେ ଭ୍ୟୁ ନବା ଚକରେ ଆମେ ଆସିଛୁ, ନହେଲେ ଆଉ କିଛି ନୁହଁ। ତ ଭାଇ, ତମ ଗୋତାଳ ପ୍ଲିଜ ମନା କରୁଛନ୍ତି, ଆଉ କଣ କରିବ ଟୋଟାଲି। ହଁ ଭାଇ, ଥାଉ, ଠିକ ଅଛି। ତମକୁ ଭାଇ ସତ ଜାଣିବାର ଅଛି, ସତ ଜାଣିବାର ଅଛି, କିଏ ଆସୁଛି ନ ଆସୁ। ଭାଇ ଠିଆ ହଉ, ଠିକ ଅଛି।
ଭାଇ ଆମର ଛାନି।
ସାଉଣ୍ଡ କିଛି ଶୁଣିଲ?
ଭାଇ ବି।
ତମେ ତ ଛିଡା ହେଇଛ, ସାଉଣ୍ଡ କିଛି ତମେ ଶୁଣିଲ? ବାସ୍, ସାଉଣ୍ଡ କିଛି ଗୋଟେ ଆସିଲା, ତମେ ନିଜ ତ ଶୁଣିଛ ନା? ବାସ୍, ଏଠି ଆମର ଭାଇ ଆମେ ଆଜି ପର୍ଯ୍ୟନ୍ତ ଯେ ଯୋଉ 100 200 ଭିଡ଼ିଓ ବନେଇଛୁ କି 40ଟା ବି ହଉ, 50ଟା ହଉ, ଆମେ ଫେକ୍ ଭିଡ଼ିଓ କେବେ ବି ବନେଇନୁ। ତମେ ସେଟା ଜାଣିଛ ବୋଲି ଗୋଟେ ଭରସାରେ ଆମମାନଙ୍କୁ ଇନଭାଇଟ୍ କଲ। ଠିକ ଅଛି, ହଉ ଭାଇ, ଥାଅ। କିଛି ଅସୁବିଧା ହେଲେ ଜଣେଇବ। ହଁ, ପାଖରେ ତ ଅଛ, ଆଉ କ'ଣ? ହଁ, ତଥାପି ରୋଡକୁ ଆମେ କଭର କରିଦଉଛୁ। ତମ ଡରଟା ଏଇ ରୋଡଟା ନା, ଏଇ ରୋଡ ଆଉ ପୋଷ୍ଟମର୍ଟମ। ଏଠୁ ଗୋଟେ ସାଉଣ୍ଡ ଆସିଲା, କାନ୍ଦିବାର ଗୋଟେ ସାଉଣ୍ଡ ଆସିଲା। ତମେ ବି ଶୁଣିଲ, ଆମେ ଶୁଣିଲୁ। ନାଇଁ ଯେ ଏଇଟା ମିଛ କି ଫେକ୍ ବୋଲି। କାନ୍ଦିବାର ସାଉଣ୍ଡ ଆସିଲା, ଠିକ ଅଛି, କିନ୍ତୁ ରୋଡଟାକୁ କଭର କରିବା, କ'ଣ ହଉଛି କ'ଣ ନାହିଁ ଦେଖିବା। ହେଲା। ରାଜୁ, ମୁଁ ଦି ଆଡ଼େ ଟର୍ଚ ପକଉଛି।
ମୁଁ ଦି ଆଡ଼େ କଭର କରୁଛି।
ହଁ, ରୋଡ ଗୋଟେ, କୁଜଙ୍ଗ ପୋଷ୍ଟ ଦି ଆଡୁ କଭର କରିବୁ।
ହଁ।
ହେଲା, ଟର୍ଚ ଦି ଆଡୁ, କୁଜଙ୍ଗ ପୋଷ୍ଟମର୍ଟମ ଆଡୁ ପକେଇବୁ ପ୍ଲସ ରୋଡକୁ ପକେଇବୁ। କିଏ ଆସୁଛି କଣ ନାହିଁ ଜଣା ପଡିବ।
ଦି ଆଡୁ cover।
ଠିକ ଅଛି।
ତମେ ବି ଆଉ ଗୋଟେ କଥା ମନେ ରଖିଥାଅ, ଆର୍ ଇଏ ବି ତୁଷାର ବି ଡରିଗଲାଣି ବହୁତ, ତା ମୁଣ୍ଡ ଫୁଣ୍ଡ କ'ଣ ହେଲାଣି, ବୁଝିପାରୁଛ? ସେ ବି
ଭାଇ, ଡରେନି, ଆରାମସେ ରହ, କୁଲ ହେଇକି ରହ, କୁଲ ହେଇକି ରହ।
ଟେନସନ ନେନା ହେଲା। ମତେ ଧରି ମତେ ଧରି ଠିଆ ହେଇଛି କି ଡରିଗଲାଣି ତା ମୁଣ୍ଡ।
ଜମା ଡରେନି। ସେ କୁଣ୍ଢେଇ ଧରି ଠିଆ ହେଇଛି, ମୁଁ କଣ ଦେଖିପାରୁନି? ମୁଁ କଣ ବୋକା? ତା କୁଣ୍ଢେଇ ଧରି ଠିଆ ହେଇଛି, ମୁଁ କଣ ଜାଣିପାରୁନି?
ଆଗକୁ ନହେଲେ ଯାଉନୁ।
ଯଦି ବି କିଏ ଆପଣମାନେ ଏ ଜାଗାରେ ଅଛନ୍ତି ତ ଯଦି କିଛି ଠିଆ ହବାର ଅଛି, ଆଖି ସାମ୍ନାରେ ଛିଡା ହୁଅ।
ଆଗକୁ ଯାଉନୁ।
ଆଉ ଏଠିକା ଲୋକଙ୍କୁ ଡରାଇବାକୁ କେବେ ଚେଷ୍ଟା କରନି ପ୍ଲିଜ, ଦୟାକରି। କିନ୍ତୁ ଆପଣ କ'ଣ ଭାବୁଥିବେ କ'ଣ ନାହିଁ ସେଇଟା ମୁଁ ଆଜ୍ଞା ଆମେ ଜାଣିନୁ, କିନ୍ତୁ ଆପଣଙ୍କୁ ବହୁତ ରାଗ ଲାଗୁଥିବ। ଭାଇ, କେତେ ଥର ସେ ଲୋକେସନ ଗଲଣି, ଆପଣଙ୍କୁ ନିହାତି ରାଗ ଆସୁଥିବ। ଆଜ୍ଞା, ଏବେ ବି କହୁଛି, ଆମର କିଛି ବି ଭୁଲ ନାହିଁ। କାରଣ ଏଥିପାଇଁ ଆମେ ଆମ ମନ ଇଚ୍ଛା କି ଆସିନୁ। କାରଣ ଏ ଜାଗାକୁ ମୁଁ ପ୍ରାୟ 2-3 ଥର ମୁଁ ଆସି ସାରିଛି ଅଲରେଡ଼ି। ଏଇଟା ବି ଆପଣମାନେ ଭଲସେ ଜାଣିଛନ୍ତି। ମୋ ମନ ଇଚ୍ଛା ମୁଁ ଆସିନି, ଏଇଠିକାର ପିଲା ଡାକିବାରୁ ମୁଁ ଆସିଲି। ସେ ଭାଇ ବି ମୋର ଠିଆ ହେଇଛନ୍ତି, ଏ ଭାଇମାନେ ଆମ ପଛପଟେ ଅଲରେଡ଼ି ଛିଡ଼ା ହେଇଛନ୍ତି। ନାଇଁ ଯା ମନ ଇଚ୍ଛା ଆମେ ପଳେଇ ଆସୁ। ଠିକ ଅଛି। ତାଙ୍କ କହିବା କଥା, ଏ ଜାଗାରୁ ରାତି ହେଲେ, ରାତି ହେଲେ ନାହିଁ, ସନ୍ଧ୍ୟା 7ଟା 8ଟା ବେଳେ ଏମାନେ ଯେହେତୁ ଖଟି କରିବାକୁ ଆସନ୍ତି, ସାଙ୍ଗସାଥି ମଜାମସ୍ତି ଆପଣମାନେ ଜାଣିଥିବେ ଆଉ କ'ଣ। ତାଙ୍କୁ ଗୋଟେ କିଛି ସାଉଣ୍ଡ ଆସିଥିଲା ଆଉ ପ୍ଲସ୍ ତାଙ୍କୁ କିଛି ଗୋଟେ ଫିଲ୍ ହେଇଥିଲା। ସେ ଭାଇମାନଙ୍କ କହିବା କଥା, ଫିଲ୍ ହେଇଥିଲା ନା? ହଁ, ତାଙ୍କୁ କିଛି ଫିଲ୍ ହେଇଥିଲା, ସେଥିପାଇଁ ସେ ଭାଇ ଗୁଡ଼ା ସବୁ ଇନଭାଇଟ୍ କରୁଥିଲେ। କିନ୍ତୁ ଭାରି ଦୁଃଖର ବିଷୟ, ତାଙ୍କ ମୁହଁ ଦେଖିବାକୁ ସବୁ ମନା କରୁଛନ୍ତି। ତଥା ସେ ଭାଇମାନେ ପାଖରେ ଛିଡ଼ା ହେଇଛନ୍ତି, ଗୋଟେ ସାଉଣ୍ଡ ବି ଆସି ସାରିଲାଣି, କିଏ ଗୋଟେ କାନ୍ଦିଲା ସେ ପାଖରେ, କିଏ ଗୋଟେ କାନ୍ଦିଲା, ଆଉ କୁକୁର ଶିଆଳ ଫିଆଳ ସାଉଣ୍ଡ ବି ଅଲରେଡ଼ି ଆସି ସାରିଲାଣି ତା ପାଖରୁ। ତଥାପି କଭର କରୁଛୁ ଆମେ ଯେ ପର୍ଯ୍ୟନ୍ତ ପେସେନ୍ସ ରଖିଛୁ, ଆଉ ଘଣ୍ଟେ 2 ଘଣ୍ଟା କଭର କରିବୁ। ଠିକ ଅଛି। କିଏ? ରାଜୁ, ରୋଡକୁ ଫୋକସ୍ କର।
ରୋଡ ଫୋକସ୍ ଅଛି।
ଦେଖାଯାଉଛି ରୋଡ?
ହଁ।
ହଁ?
ହଁ, ଇଏ ଆଉ ସମ୍ଭାଳି ଅସମ୍ଭାଳ ହେଲାଣି, ବୁଝିଲ ନା ଜିତାଦା? ଜିତାଦା, ଇଏ ପୁରା ଅସମ୍ଭାଳ ହେଇଗଲା।
କି ଆପଣମାନେ ଜାଗାରେ ଅଛନ୍ତି, କାହାକୁ ହଇରାଣ କରନ୍ତୁନି, ତାଙ୍କ ବାଟ ତାଙ୍କୁ ଯିବାକୁ ଦିଅନ୍ତୁ। ହଁ, ତାଙ୍କ ବାଟ ତାଙ୍କୁ ଯିବାକୁ ଦିଅନ୍ତୁ। ଯଦି ବି କିଛି ଆପଣମାନଙ୍କର କିଛି କହିବାର ଅଛି ତ ପ୍ଲିଜ ଆପଣ ଆସି କହିପାରିବେ, କିଛି ଅସୁବିଧା କିଛି ନାହିଁ। ଆପଣ କିଛି ଅସୁବିଧା ନାହିଁ, ଆପଣ ଆରାମସେ ଆସି କହିପାରିବେ, କିଛି ଅସୁବିଧା କିଛି ନାହିଁ। ଯଦି ଆପଣମାନଙ୍କର କିଛି କହିବାର ଅଛି ତ ପ୍ଲିଜ, ଆପଣଙ୍କ ଯଦି ମନରେ କିଛି ଅଛି, କିଛି କହିବାର ଅଛି ତ ଆପଣମାନେ କିଛି ହିଣ୍ଟସ୍ ଦ୍ୱାରା କହିପାରିବେ। ତ ଗୋଟେ ଥର ତ କାନ୍ଦି ସାରିଲେଣି ଆପଣମାନେ, ଏଇଟା ଆମେ ବି ମଧ୍ୟ ଶୁଣିଛୁ, ଏଇଟା ସମସ୍ତେ ଭାଇମାନେ ବି ଶୁଣିଛନ୍ତି, ସମସ୍ତେ ଶୁଣିଛନ୍ତି କି ଗୋଟେ ଜଣେ କାନ୍ଦିଲା ବୋଲି। କିନ୍ତୁ କ'ଣ ପାଇଁ ମରିଛ, କ'ଣ ପାଇଁ ସେଇଟା ତ ଆମେ ଜାଣିନୁ। କିନ୍ତୁ ଆମେ ନୁହଁ ଯେ ଗୁଣି ଗାରେଡ଼ି ଛୁଆ କି ଆମେ ଜାଣିନୁ, ବାସ୍ ଗୋଟେ ଏକ୍ସପିରିଏନ୍ସ ପାଇଁ ଆସୁଛୁ କି କ'ଣ ସତ୍ୟତା ଏଇ ଜାଗାରେ କ'ଣ ନାହିଁ ସେଇଟା ଟିକେ ଜାଣିବାକୁ ଆସୁ, ନହେଲେ ସେମିତି କିଛି ନାହିଁ। ହେଲା, କି ଅଛ ଏ ଜାଗାରେ ଆପଣମାନେ? କି ଅଛନ୍ତି ଏ ଜାଗାରେ? କି ଆପଣମାନେ ଅଛନ୍ତି?
ତ ପ୍ରବଳ ହେଲାଣି, ମାନେ କଥା କହିଲା ବେଳକୁ ଦେହ ହାତ ଥରିଲାଣି।
ଆଜି 2:30 ଉପରେ ରାତି ହେଲାଣି, ଆଉ ଥଣ୍ଡା ଲାଗିବନି? ଥଣ୍ଡା ସମସ୍ତଙ୍କୁ ଲାଗିଲାଣି। ତୁଷାର ଘରୁ ଯାଇପାରିବ କି ନ ଯାଇପାରିବ, ଭାରି କନଫ୍ୟୁଜ ରହିଲି ମୁଁ।
ତ ଘରେ ଛାଡ଼ି ଦେଇ ଆସିବା, ରାତି ପାଇବ ତ ମୁଁ ଜାଣି ସାରିଲିଣି, ରାତି ପାଇଯିବ, ଭୋର ହେଇଯିବ ଆଉ କଣ।
ଭୋର ହେଇଯିବ ନା।
3ଟା ମାନେ ଯାଉ ଯାଉ ତାକୁ ଘରେ ଛାଡ଼ି ଆସିଲା ବେଳକୁ ଭୋର ପୁରା ରାତି ପାଇବ 100%।
ଇଏ ଯୋଉ ତା ମୁଣ୍ଡ ଫୁଣ୍ଡ ବୁଲଉଛି, ସେ କହୁଛି ସେ ସାଉଣ୍ଡ କତରୁ ତା ଷ୍ଟାର୍ଟିଂ ହେଇଗଲା।
ମାନେ ଯାହା ଖାଲି କାନ୍ଦିଲାର ସାଉଣ୍ଡ ଗୁଡା ଆସିଲା, ଯାହା ଖାଲି କାନ୍ଦିଲାର ସାଉଣ୍ଡ ଗୁଡା ଆସିଲା।
ରାତି ସେ ଏତେ ହେଲାଣି, ସେ ତ ଅଟୋମେଟିକାଲି ଆସିବ ନା।
ଦଉନାହାନ୍ତି ନା।
ଦେଖା ଦଉନି।
ଦେଖା କି ଦଉନାହାନ୍ତି। ଯାହା କାନ୍ଦିଲାର ସାଉଣ୍ଡ ଆସିଲା। ଆଉ ଯେହେତୁ ଗୋଟେ ଜଙ୍ଗଲ, ଏଠି ଟିକେ ଧାନ ଫୋକସ୍ କରୁନି।
ହୁଁ।
ହଁ?
ହୁଁ।
ଯେହେତୁ ଜଙ୍ଗଲ, ଜଙ୍ଗଲରେ ନିହାତି ବିଲୁ ଆଉ କୁକୁର ଅବଭିୟସଲି ଥିବେ, ଏଇଟା 100%, ଏଥିରେ ନୋ ଡାଉଟ୍ ହେଲା, ଏଥିରେ ନୋ ଡାଉଟ୍ ଏଇଟା। କାରଣ ଯେହେତୁ ଜଙ୍ଗଲ ଟାଇପ୍ର, କୁକୁର ବିଲ 100% ଥିବେ, ଏଥିରେ ସ୍ୱାଭାବିକ କଥା ଏ ଜିନିଷ। ଆଉ ଗୋଟେ ଫୋକସ୍ କର, ଫୋକସ୍ କରି କରି ଟର୍ଚ ଯୁଆଡ଼େ ଫୋକସ୍ କର। ଟର୍ଚ ଯୁଆଡ଼େ ଫୋକସ୍ କର।
ସେଟା କଣ ଜଳିଲା ଟାଇପର ଦେଖାଯାଉଛି।
ଶୁଣୁ, ସବୁବେଳ ସମାନ ନଥାଏ, ସବୁବେଳେ ସମାନ ନଥାଏ କି ତା ମାନେ ନୁହଁ ଯେ ଗୋଟେ ଭୂତିଆ ଜାଗାରେ ଭୂତ ଦେଖିବାଟା ଥୟ ଫାଇନାଲ।
ନା।
ଏମିତି ଗୋଟେ ଟାଇମ ଆସିବ ସେଇ ଜାଗାରେ କିଛି ନଥିବେ, ଗୋଟେ ଟାଇମ ଆସିବ ସେଇ ଜାଗାରେ ସମସ୍ତେ ଥିବେ।
ସେ ସବୁ ଥିବେ। ହଁ, ଏଟା ସତ।
ଗୋଟା ହଉଛି ରିଏଲ ଫ୍ୟାକ୍ଟ। ସେଇ ଜାଗାରେ ତମେ ଭାବୁଛ ଜାଗାରେ କିଛି ନାହାନ୍ତି, ଗୋଟେ ଟାଇମ ଆସିବ ଏଇ ଜାଗାରେ ତମକୁ ଘେରିକି ରଖିଦେବେ।
ସବୁ ରଖିଦେବେ।
ସେଥିପାଇଁ କୁହାଯାଏ ଯେ ସବୁବେଳେ ସମାନ ନଥାଏ, କେତେବେଳେ କିଏ ବାହାରିବ ନ ବାହାରିବ ଏଇଟା କିଛି କହିହବନି ନା। ଆମେ ତ ପ୍ରତ୍ୟେକ ଦିନ ବ୍ଲଗ କରୁ, ପ୍ରତ୍ୟେକ ଦିନ ହଁ ଘୋଷ୍ଟ ବ୍ଲଗ କରୁ, ଯେତିକି ପାରୁ ଆମେ ଘୋଷ୍ଟ ବ୍ଲଗ କରୁ। କିନ୍ତୁ କୁଜଙ୍ଗର ଏଇ ଶବକଟା ଘର ପାଖରେ ଆମେ ବହୁତ ଥର ବ୍ଲଗ କରିଛେ, କେବେ ଆମକୁ କିଛି ଫିଲ୍ ହେଇଛି?
ନା, ସେମିତି କିଛି।
ଗୋଟେ ଥର ଖଣ୍ଡେ ଫିଲ୍ ହେଇଥିଲା, କିନ୍ତୁ ଆଜି ଅଲଗା ଟାଇପର ଫିଲ୍ ହେଲା, ଅଲଗା ଟାଇପର ଫିଲ୍ କି ଗୋଟେ କାନ୍ଦିଲା ଗୋଟେ, ସ୍ୱାଭାବିକ ଏଇ ଜିନିଷ।
ମାନେ
କିନ୍ତୁ ସେଠୁ ବାହାରି ଆସି ସାରିଲା ପରେ ଏଠି ରୋଡ ଉପରେ କିଛି ନାହିଁ, ରୋଡ ଉପରେ ଗୋଟେ
ପୁଣି ଗୋଟେ କାନ୍ଦ ସାଉଣ୍ଡ।
କିଏ ରୋଡ ଫୋକସ୍ କଲୁ? କିଏ? ରୋଡ ଦେଖାଯାଉଛି? ହଁ।
ତା ଗୋଡରେ ନିଆଁ ଫିଆଁ ଲଗେଇକିରି ସିଏ 2 ଥର 3 ଥର ଏଇଠି ଦେଖା ଦେଇଛି।
ଆଚ୍ଛା।
ଏଇଟା ହଉଛି ପୁରା ସତ କଥା, କିନ୍ତୁ ସବୁବେଳେ ବାହାରୁନି।
ନା, ସବୁବେଳେ ନା, ବେଳେ ବେଳେ କେତେବେଳେ କଣ ବାହାରିବ ଆଉ।
ବେଳେ ବେଳେ ବାହାରୁଛି। ବାସ୍, ଠିକ୍।
କ୍ୟାମେରାଟା ଅନେଇକି କୁହ।
ହଁ, ଏ ଜାଗାରେ ଭାଇ ପୁରା ସାବଧାନରେ ସବୁବେଳେ ଯିବେ ହେଲା। ଏଠି ବାହାରୁଛି ସବୁବେଳେ, ତା ଗୋଡରେ ନିଆଁ ଲାଗୁଛି, ସେ କଣ ଜଳି ପୋଡିକି ମରିଥିଲା ଭଗବାନ ଜାଣନ୍ତି, କିନ୍ତୁ ଏଠି ବାହାରୁଛି ହେଲା। ପ୍ରାୟ ରାତି 11ଟା 12ଟା ବେଳେ 2 3 ଜଣ ଏଠି ଦେଖି ସାରିଲେଣି ହେଲା। ଆମେ ବି ସବୁବେଳେ, ଆମେ ଏଠି ପାଖ ଗାଁ ଲୋକ, ଡର ଡରିକି ସବୁବେଳେ ଯାଉଛୁ ହେଲା। ଏ ହେଉଛି ଭାଇ ଜିନିଷ। ନହେଲେ ଏଇଟା ପୋଷ୍ଟମର୍ଟମ ଘର, ଏଇଠି ହଜାର ଲୋକ ପୋଷ୍ଟମର୍ଟମ ହଉଛନ୍ତି। ତାଙ୍କ ଭିତରୁ ଏମିତି ଇଏରେ ଆଗରେ କେତେବେଳେ ମାନେ କିଏ ହଠାତ୍ ଚାଲିକି ପଳଉଛି, ଇଏ କରିକି ପଳଉଛି, କିନ୍ତୁ ଗୋଟେ ବାହାରୁଛନ୍ତି ଭାଇ, ସିରିୟସ୍ କଥା, ବାହାରୁଛନ୍ତି। ସବୁବେଳେ କିଏ ଦେଖା ଦଉନାହାନ୍ତି, କିନ୍ତୁ ଦିନେ ଅଧେ ବାହାରୁଛନ୍ତି। ହଉ ଭାଇ।
ଟିକେ ଭାଇ, ନିହାତି ଆପଣମାନେ ତ ଶୁଣିଥିବେ ଭାଇଙ୍କ ପାଟିରୁ କ'ଣ କହିଲେ, କିନ୍ତୁ 100% ତା ମାନେ ମୁଁ ଯେମିତିକି ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ସବୁବେଳେ ଯେମିତି ସମାନ ନଥାଏ ଭାଇ, ମୋ କହିବା କଥା କିଏ କେତେବେଳେ ବାହାରିବ ନ ବାହାରିବ ସେମିତି କିଛି କହିହେବନି ହେଲା। କିନ୍ତୁ ଏଠିକାର ଲୋକ ତ ବହୁତ ଥର କହିଛନ୍ତି ଭାଇ, କିଏ ଗୋଟେ ଚାଲୁଛି, କିଏ ଗୋଟେ ନିଆଁ ଜଳୁଛି, ବହୁତ ଲୋକ ଏଇଟା କହିଛନ୍ତି ହେଲା। କିନ୍ତୁ ଏଇଟା 100% ସତ କଥା ଏଇଟା ନା କ'ଣ ଭାଇ?
100% ସତ। ଏଠି ରାତିରେ ଆସିଲେ ଡରାବନା ଶବ୍ଦ ବି ବାହାରୁଛି ଭାଇ। ହେଲା, ବିଲିଭ କରିବେନି, ଏଇ ପୋଷ୍ଟ ଚିତ୍କାର ଗୋଟେ ବାହାରେ ହଠାତ୍, ମାନେ ରାତି 11ଟା 12ଟା ପରେ ଗୋଟେ feel ହୁଏ।
ଯେହେତୁ ଗୋଟେ ହଜାର ହଜାର ଲୋକଙ୍କ ମାନେ ନିଜ ଶରୀରକୁ ମର ଶରୀରରୁ କଟା ଯାଉଛି, ସାଉଣ୍ଡ ତ ଭାଇ ଆସିବ 100% ଏଇ ଜିନିଷ। କିନ୍ତୁ କିଛିଟା ଲୋକ ବିଶ୍ୱାସ କରନ୍ତି, କିଏ ବିଶ୍ୱାସ ନ କରନ୍ତି, ଏଇଟା ହଉଛି ଗୋଟେ କଥା ଆଉ କଣ।
ଭାଇ କିଏ କେମିତି କୋଉ ପଟରେ ମରିଥିବ ଭାଇ, ଏଇଟା କଣ?
ଆମେ ଲୋକାଲ ଲୋକ ଭାଇ, ମିଛ କହିବୁନି, ରିଆଲିଟି ଏଠି ହଉଛି, ବାହାରୁଛନ୍ତି ଏଇ ଜାଗା।
କିନ୍ତୁ ଏଇଟା କିଏ ଗୋଟେ ବ୍ଲକ୍ କରିଦଉଛି, ମାନେ ହଁ, କିଏ ସତ ପ୍ରେଜେଣ୍ଟ କରୁଛି, କାରଣ ଆମେ କେତେବେଳେ ମିଛ ପ୍ରେଜେଣ୍ଟ କରାଉନା, ସତ ପ୍ରେଜେଣ୍ଟ କରୁଛୁ। କିଏ ଆଖି ସାମ୍ନାରେ କିଏ ଦେଖାଦିଏ, ଏଇଟା ସତ ହେଲା, ନହେଲେ ମିଛ ଆଉ କଣ। ଏଇଟା ହଉଛି କଥା, ନହେଲେ ଆଉ କିଛି ନାହିଁ ଭାଇ। ବହୁତ ବହୁତ ଧନ୍ୟବାଦ ଭାଇ।
ଲୋକାଲ କେବେ ମିଛ ହବନି। ଆଜ୍ଞା।
ତମ ମନ୍ତବ୍ୟ ତମେ ରଖିଲ, ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା, ହଉ ଭାଇ, ରହିଲୁ।
ମାନେ ତ କାନ୍ଦିଲାର ସାଉଣ୍ଡ ଥରେ ଆସିଲା, କାନ୍ଦିଲା ସାଉଣ୍ଡ ଥରେ ଆସିଲା, ସେମିତି ଆଉ ମେଜର କିଛି ଲାଗୁନି। ମେଜର କିଛି ଲାଗୁଛି ଆଉ? ମେଜର ସେମିତି କିଛି ବି ଲାଗୁନି।
ସେମିତି କିଛି ଲାଗୁନି, ଖାଲି ସେଇ ଯୋଉ କାନ୍ଦିଲା ଟାଇପର ସାଇଡ ବହୁତ ବିକଟର ସାଉଣ୍ଡ ଆସିଲା।
କାନ୍ଦିଲା type ର କୁକୁର ଫୁକୁର ଏମିତି କଣ ଭୁକିଲେ, ନହେଲେ ଆଉ ମେଜର କିଛି ଲାଗୁନି। କାରଣ ଶୀତ ଦିନ ଆଉ ବେଶୀ କଭର କରିହବନି, କାରଣ ଦେହ ହାତ ଥରିଲାଣି ଶୀତରେ। ଆଜ୍ଞା, ଆପଣମାନେ ଯେମିତି ସେଇ ପୁରୁଣା ଡାଇଲଗ, ବ୍ଲାଙ୍କେଟ ତଳେ ଶୋଇଥିବେ।
ଆଜି 3ଟା ବାଜିବ ଆସିକି ଆଉ 10
ଆମେ ବର୍ତ୍ତମାନ ପାଇଁ ଆସି କୋଉ ଜାଗାରେ ଇଏ ହଉଛୁ, କଣ କହିବି ଆପଣ?
ଆଉ 10-15 ମିନିଟ୍ ଅଛି ଆଉ 3ଟା ବାଜିବାକୁ। ଭାରି ହଇରାଣ ବି ହେଇଗଲୁ ଆମେ।
ମାନେ ଲାଷ୍ଟ ଏଗୁଡ଼ା ସବୁ ଥଣ୍ଡା ଥଣ୍ଡା ସବୁ ଲାଗିଲାଣି, ଘଣ୍ଟା ବେସଲେଟ୍ ଫେସଲେଟ୍ ଏଗୁଡ଼ା ସବୁ ଚିଲ୍ ଚିଲ୍ ହାତକୁ ଟୋଟାଲି, ମାନେ ଦେହ ଥରିଲେଣି ଟୋଟାଲି, କଣ କହିବି। ତ ଠିକ୍ ଅଛି, ବେଶୀ ଆଉ କଭର କରିପାରୁନୁ ଆମେ ଆଉ, କାରଣ ରାତି 2ଟା ପ୍ଲସ୍ ହେଇସାରିଲାଣି, ମାନେ 2:30।
3ଟା ଆସି ବାଜିବ 10 ମିନିଟ୍ ଅଛି।
ରାଜୁନୁ ତାକୁ ପୁଣି ଘରେ ଛାଡ଼ିଆ ତୁଷାରକୁ।
ଘରେ ଛାଡ଼ି ଆମେ ଘରେ ଗଲା ସକାଳ
3ଟା ପାଖାପାଖି ହେଲାଣି, ମାନେ ଆଉ 20 ମିନିଟ୍ ବାକି ରହିଲା। 3ଟା ବଜା 20 ମିନିଟ୍ ବାକି ରହିଲା। ଚାଲ, ବ୍ଲଗ୍ଟା ଏଣ୍ଡ କରିଦେବା। କ'ଣ କେମିତି ଭିଡ଼ିଓ ଲାଗିଲା ଆମେ ତ ଜାଣିନୁ, କିନ୍ତୁ ହୋପ୍ ଆପଣମାନଙ୍କୁ କିଛି ଜଣଙ୍କୁ ଭଲ ଲାଗିଥିବ, କିଛି ଜଣଙ୍କୁ ବହୁତ ଖରାପ ଲାଗିଥିବ, ଆଉ ରାଗ ବି ଆସୁଥିବ। ରାଗ ତ ବହୁତ ଜୋର ଆସୁଥିବ ମୁଁ ଜାଣିଛି, କାରଣ ଆପଣମାନେ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। ମୁଁ ଜାଣିଛି ଭାଇ, କେତେ ଥର ଯିବ ସେ ଲୋକେସନ୍, କେତେ ଥର ଯିବ, ଆମେ ଜାଣିଛୁ। ଆପଣମାନେ ନିହାତି କମେଣ୍ଟଟା କରିବେ। କିନ୍ତୁ ଆଜ୍ଞା ଭାଇ, ତମ ଗୋଟଳ ପଚି ତମ ମୁହଁ ଥରେ ଦେଖାଅ, କାରଣ ଏମାନଙ୍କ ମୁହଁ ଟିକେ ଚୁପ୍ କରିଦିଅ ପ୍ଲିଜ ଭାଇ। ତମ ଗୋଟଳ ପଚି ଭାଇ, ଭାଇ ଜଣେ କିଏ ଆସୁନ, ଜଣେ ଜଣେ ଜଣେ। ତ ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓ। ସେ ବିଦାୟ ଦିଅନ୍ତୁ, ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଗୋଟେ ଗୋଟେ କମେଣ୍ଟ, ଆଉ କଷ୍ଟଟା ଆପଣମାନେ ବୁଝିପାରୁଥିବେ, କାରଣ ଆପଣମାନେ ଛୋଟ ଛୁଆ ନୁହନ୍ତି। ଶୀତ ଦିନ ରାତି 12ଟା, 2ଟା, 2ଟା, 3ଟା, 4ଟା, 5ଟା, 6ଟା ଏମିତି। ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସେମିତି ଭଲ ପାଇବା ଦିଅନ୍ତୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।